ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ଟ୍ରେଣ୍ଡରେ ବହୁମତଠୁ ବହୁ ଆଗରେ ବିଜେପି ନେତୃତ୍ୱାଧୀନ ମହାୟୁତି, ପଛରେ ପଡ଼ିଛି କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି। ମହାରାଷ୍ଟ୍ରର 288 ଆସନରୁ କାହାକୁ ମିଳିବ ମ୍ୟାଜିକ୍ ନମ୍ବର, ବଢୁଛି ଉତ୍କଣ୍ଠା।
ଝାଡ଼ଖଣ୍ଡରେ କଡ଼ା ଟକ୍କର। ପ୍ରାଥମିକ ଟ୍ରେଣ୍ଡରେ ବିଜେପି ମେଣ୍ଟ ଏବଂ ଶାସକ ଜେଏମ୍ଏମ୍ ମଧ୍ୟରେ ଛକାଛକି ସ୍ଥିତି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ କିଏ ପାଇବ ବହୁମତ, କିଛି ସମୟ ପରେ ଆସିବ ସ୍ପଷ୍ଟ ରେଜଲ୍ଟ।
ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ ଅଟକ। ବିଳମ୍ବିତ ରାତିରେ ଅଟକ ରଖିଲା ଯାଜପୁର ଟାଉନ ପୋଲିସ। ବିରଜା ହାଟ ବ୍ୟବସାୟୀଙ୍କୁ ଧମକ ଅଭିଯୋଗରେ ହୋଇଥିଲା ଏତଲା। ଭବଙ୍କ ସହଯୋଗୀ ଧମକ ଦେବା ସହିତ ମାଡ଼ ମାରିବା ଅଭିଯୋଗ ଥିଲା। ବିଏନ୍ଏସ୍ର ଏକାଧିକ ଧାରାରେ ମାମଲା ରୁଜୁ।
ବୌଦ୍ଧ ମନମୁଣ୍ଡା ଥାନା ବାହବଲଖୋଲା ଏବଂ କକୁମୁଣ୍ଡା ଜଙ୍ଗଲ ବିପୁଳ ମାଓ ସାମଗ୍ରୀ ଏଠୁ ଠାବ ହୋଇଛି। ସର୍ଚ୍ଚ ଅପରେସନ ବେଳେ ମିଳିଲା 9 ଡିଟୋନେଟର, ମାଓ ପୋଷ୍ଟର ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀ। ଘଟଣାସ୍ଥଳରେ ଡିଭିଏଫ୍, ଏସ୍ଓଜି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡର ମିଳିତ ସର୍ଚ୍ଚ ଅପରେସନ ଜାରି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ଭେଜି ଜଙ୍ଗଲରେ ସରିଲା ନକ୍ସଲ ବିରୋଧୀ ବଡ଼ ଅପରେସନ। ଜଙ୍ଗଲ ଭିତରୁ 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରି ସୁକମା ଏସ୍ପି ଅଫିସକୁ ଆଣିଲା ପୋଲିସ। ଜବତ ସାମଗ୍ରୀ ଭିତରେ ଅଛି AK-47 rifle, INSAS.
ଝାରସୁଗୁଡ଼ାର ବେହେରାପାଟ ସ୍ଥିତ ପ୍ଲାଷ୍ଟିକ ସ୍କ୍ରାପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ସର୍ଟ ସର୍କିଟରୁ ଗୋଦାମରେ ନିଆଁ ଲାଗିଥିବା ସନ୍ଦେହ। ଏପଟେ କଟକ ତ୍ରିଶୁଳିଆ ପୋଲ ଉପରେ ହଠାତ୍ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟର।
ପ୍ରଥମାଷ୍ଟମୀ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଏଣ୍ଡୁରି ପିଠାରେ ମହକୁଛି ଘରଦ୍ୱାର। ବୃନ୍ଦାବତୀଙ୍କଠାରେ ପୂଜାର୍ଚ୍ଚନା ପରେ ପଢୁଆ ସନ୍ତାନକୁ ବନ୍ଦାପନା। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି, ପଢୁଆ ହେବେ ଶ୍ରୀଜୀଉ।